ଓଡ଼ିଶା ଲାଗି ବିଜେପିର ବିଗ୍ ବ୍ୟାଙ୍ଗ ପ୍ଲାନ୍। ଖୁବ୍ ଶୀଘ୍ର କେନ୍ଦ୍ରୀୟ ନେତୃତ୍ୱଙ୍କ ଗସ୍ତ ଆରମ୍ଭ ହୋଇଯିବ। 21 ସଂସଦୀୟ କ୍ଷେତ୍ର ପାଇଁ ଆସିବେ 21 କେନ୍ଦ୍ରୀୟ ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓଡ଼ିଶା ଆସିବାର ଅଛି। 2024 ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ରାଉରକେଲାରେ ବରିଷ୍ଠ ନେତାଙ୍କ ରୁଦ୍ଧଦ୍ୱାର ବୈଠକ ହୋଇଛି। ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ରାଜ୍ୟ ପଦାଧିକାରୀ, ବିଭିନ୍ନ ମୋର୍ଚ୍ଚା ଏବଂ ବିଭିନ୍ନ କମିଟି ସହିତ ଆଲୋଚନା କରିଛନ୍ତି। ଉପସ୍ଥିତ ଥିଲେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସଂଗଠନ ସମ୍ପାଦକ। ଆଗାମୀ ନିର୍ବାଚନ ପାଇଁ ଅଙ୍କକଷା ହୋଇଛି। ସଂଗଠନ ମଜବୁତ ଏବଂ ବୁଥ୍ ମ୍ୟାନେଜମେଣ୍ଟ ନେଇ ଆଲୋଚନା ହୋଇଛି। ଦିଲ୍ଲୀରେ ପ୍ରସ୍ତୁତ ହୋଇଥିବା ରୋଡମ୍ୟାପକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବା ସହିତ ରାଜ୍ୟ ପଦାଧିକାରୀ ବୈଠକରେ ହୋଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ମନ୍ତ୍ର ଦେଇଛନ୍ତି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ବୈଠକ ପରେ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସେପଟେ 5 ଦିନ ହେବ ରାଉରକେଲାରେ ଡେରା ପକାଇଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ।
ଆମ ପ୍ରସ୍ତୁତି ବୈଠକ, ନିର୍ବାଚନ ଦୃଷ୍ଟିରୁ ଏଟା ପ୍ରସ୍ତୁତି ବୈଠକ ଥିଲା। ଏ ବୈଠକରେ ଆମେ ଆମ ରୋଡ଼ ମ୍ୟାପ୍ କ'ଣ ହେବ ତାକୁ ଆମେ କଥାବାର୍ତ୍ତା ହେଲୁ। ତା ଚୂଡ଼ାନ୍ତ ରୂପରେ 99% ହେଇଛି, ଚୂଡ଼ାନ୍ତ ହେଇଯିବ ବସିକି ଆମ ଇଏରେ ଚୂଡ଼ାନ୍ତ ନିଷ୍ପତ୍ତି ହେଇଯାଇଛି। ଆମର ସବୁ ଜାଗାରେ ବୈଠକ ହୁଏ, ଆମେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ କେବେ ବୈଠକ କରୁନୁ।
ବୈଠକରେ କ'ଣ ସବୁ ଆଲୋଚନା ହେଲା?
ସେଗୁଡ଼ା ଆପଣଙ୍କ ଆଗରେ କହିବା, ଆମ ରଣନୀତି ବିଷୟରେ, ଆମ ଷ୍ଟେଟ୍ ଆମେ କ'ଣ କରିବା, ଆମ ଷ୍ଟ୍ରାଟେଜି କ'ଣ ହେବ, ଆମ କେଉଁ ପବ୍ଲିକଲି ଆମେ କହିପାରିବୁ। ଯାହା ଯାହା ଷ୍ଟେପ୍ ହେବ ଆପଣ ସବୁ ଜାଣିବେ ଫ୍ୟୁଚର। ସମସ୍ତେ ଆସିବେ, କେନ୍ଦ୍ରର ସବୁ ପ୍ରମୁଖ ନେତାମାନେ ଆସିବେ। ଡେଟ୍ ସବୁ ସ୍ଥିର ହେଉଛି, ହେଲେ ଆପଣଙ୍କୁ ଜଣେଇବୁ।
ଓଡ଼ିଶା ପାଇଁ ନରେନ୍ଦ୍ର ମୋଦି, ଅମିତ ଶାହ, ଆମର ଯୋଗୀ ସମସ୍ତେ ଆସିବେ।
ଯୋଗୀ ବି ଆସିବେ?
ହୁଁ, ଯୋଗୀ ବି।
କେବେ କିଛି ଜଣାପଡୁଛି ଶେଷ ଆଡ଼ିକି ନୂଆ ବର୍ଷ ସାର୍ ନା ଫେବୃଆରୀ ମାସ?
ନୂଆ ବର୍ଷ ଆମ ପାଇଁ ତ ନୂଆ ବର୍ଷ ନୁହେଁ ଏଇଟା। ଆମେ ସେ ମଝିର ଗୋଟେ ନ୍ୟାସନାଲ୍ କାଉନସିଲ୍ ମିଟିଂ ଅଛି। ନ୍ୟାସନାଲ୍ କାଉନସିଲ୍ ମିଟିଂ ପରେ ପରେ ମୁଁ ଘୋଷଣା କରିବା କଥା ନୁହେଁ, କାରଣ ମୁଁ ସେଣ୍ଟ୍ରାଲ ପ୍ରବକ୍ତା ନୁହେଁ। ବୋଧେ ହେବ ମୁଁ ସେଠି ତାପରେ ପରେ ସବୁ ରାଜ୍ୟ।
କ୍ଲଷ୍ଟର ଷ୍ଟ୍ରାଟେଜିରେ ଗସ୍ତ କରିବେ, ଯୋଉ ଯୋଉ କ୍ଲଷ୍ଟର ୱାଇଜ ଦିଆଯାଇଛି?
ଦେଖ, ଗୋଟେ ଯୋଜନାବଦ୍ଧ ଭାବରେ ଆମେ 21ଟା ବିଧାନସଭାରେ, 21ଟା ଲୋକସଭାରେ 21ଟା କେନ୍ଦ୍ରୀୟ ନେତା ଆଇବେ। ତାପରେ ପ୍ରତ୍ୟେକ ବିଧାନସଭାକୁ କେନ୍ଦ୍ର ରାଜ୍ୟ ନେତା ମିକ୍ସ ହେଇକରି ଆସିବେ।